ଶ୍ରୀଲଙ୍କାରେ ଜାରି ହେଲା ଜରୁରୀ ପରିସ୍ଥିତି। ଦେଶର ଦୟନୀୟ ସ୍ଥିତି ଯୋଗୁଁ ଶ୍ରୀଲଙ୍କାର ବିଭିନ୍ନ ସ୍ଥାନରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଅଶାନ୍ତ ହୋଇପଡ଼ିଛି ଶ୍ରୀଲଙ୍କାର ରାଜଧାନୀ କଲୋମ୍ବୋ। ଏଣୁ ରାଷ୍ଟ୍ରପତି ଗୋଟାମାୟା ରାଜପାକ୍ସେ ଜରୁରୀ ପରିସ୍ଥିତି ଘୋଷଣା କରିଛନ୍ତି। ଆର୍ଥିକ ସଙ୍କଟ ଯୋଗୁଁ ଶ୍ରୀଲଙ୍କାରେ ଇନ୍ଧନ, ଖାଦ୍ୟ ଏବଂ ଔଷଧର ଘୋର ଅଭାବ ଦେଖାଦେଇଥିବା ବେଳେ ପେଟ୍ରୋଲ ପମ୍ପରେ ମଧ୍ୟ ଲୋକମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ରାଜରାସ୍ତାକୁ ଓହ୍ଲାଇ ଲୋକମାନେ ବିକ୍ଷୋଭ କରିବାକୁ ଲାଗିଛନ୍ତି। ଶ୍ରୀଲଙ୍କାରେ 12ରୁ 13 ଘଣ୍ଟା ବିଦ୍ୟୁତ କାଟ ହେବା ସହ ସହରର ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ବନ୍ଦ ରହିଛି। ଚାଉଳ କିଲୋ 500ରେ ପହଞ୍ଚିଥିବା ବେଳେ ଚିନି କିଲୋ 290 ଟଙ୍କା ହୋଇଛି। ଚା କପ୍ର ଦାମ 100 ଟଙ୍କା ହେବା ସହ ଔଷଧ 30% ମହଙ୍ଗା ହୋଇଛି। କୁହାଯାଉଛି, ଗତ 2 ବର୍ଷ ଧରି କୋଭିଡ ଯୋଗୁଁ ସରକାରଙ୍କର 14 ବିଲିୟନ ଡଲାର କ୍ଷତି ହୋଇଛି। ତେଣୁ ଏଭଳି ପରିସ୍ଥିତି ଉପୁଜିଛି। ଅର୍ଥନୈତିକ ସଙ୍କଟକୁ ବିରୋଧ କରି ଲୋକମାନେ ରାଷ୍ଟ୍ରପତିଙ୍କ ଘର ବାହାରେ ତୀବ୍ର ପ୍ରଦର୍ଶନ ଜାରି ରଖିଛନ୍ତି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତ ଶ୍ରୀଲଙ୍କାକୁ ସାହାଯ୍ୟର ହାତ ବଢ଼ାଇଛି। 40,000 ଟନ୍ ଚାଉଳ ପଠାଇବା ସହ ବର୍ତ୍ତମାନ ଇନ୍ଧନ ଓ ଔଷଧ ମଧ୍ୟ ପଠାଇବା କଥା ବିଚାର କରୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ତୈଳ ସଙ୍କଟ ଦେଖାଦେଇଥିଲେ ମଧ୍ୟ ଭାରତ ଶ୍ରୀଲଙ୍କାକୁ ସହଯୋଗର ହାତ ବଢ଼ାଇପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।